ଆମ ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମର କୋଶ୍ଚିନ୍ ପ୍ରାକ୍ଟିସ୍ ସେଟ୍ କରିବା, ବିଟି କୋଶ୍ଚିନ୍ MCQ କରିବା। ଏଥିରୁ ବହୁତ କିଛି ଆସିବାର ସମ୍ଭାବନା ଅଛି। ଚାଲନ୍ତୁ ପିଲାମାନେ, ଆମେ ଏବେ 50 MCQ କରିବା, ଯେଉଁଟାକି ଏକ୍ଜାମ୍ ପ୍ୟାଟର୍ନ ତୁମର ସେମ୍ ଏକ୍ଜାମ୍ ପ୍ୟାଟର୍ନ ଏମିତି ଆସିବ, ଏଇଭଳି ପ୍ୟାଟର୍ନରେ ଆସିବ ଆପଣମାନଙ୍କର ବୋର୍ଡ଼ ଏକ୍ଜାମର କୋଶ୍ଚିନ୍। ଚାଲନ୍ତୁ, ଆଜି ଆମେ କରିବା MIL Odia. 1 number ପ୍ରଶ୍ନ ଦେଖ ପିଲାମାନେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ନିବେଦନ କରାଯାଇଛି? କାହାକୁ ନିବେଦନ କରାଯାଇଛି? ଚାରିଟା ଅପସନ୍ ଦେଇଛି ଦେଖ, ଆର ଅପସନ୍ ହେବ ଡି। ଡି କ'ଣ? ଉଷାକୁ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ ନା ତମସା ନଦୀ। ଅପସନ୍ ହେବ ଡି, ତମସା ନଦୀ। ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ବୀଣା ବାଦନ କରିଛନ୍ତି? ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ବୀଣା ବାଦନ କରିଛନ୍ତି? ଆର ଅପସନ୍ ହେବ ଏ, ଯେଉଁଟାକି ଭ୍ରମର। ଅପସନ୍ ହେବ ଏ, ଭ୍ରମର। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଅନୁକମ୍ପା କିଏ? ଅନୁକମ୍ପା ହେଉଛି ବି ଅପସନ୍ ହେବ କୋଇଲି। କୋଇଲିକି ଅନୁକମ୍ପା ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ ଦେଖ, ଅନୁକମ୍ପା କିଏ? ଅନୁକମ୍ପା କିଏ ନା ଅପସନ୍ ହେବ ବି, ଯେଉଁଟାକି ଜନୈକା ତପସ୍ୱିନୀ। ଜନୈକା ତପସ୍ୱିନୀ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? କେଉଁଠାରେ ନିର୍ଝର ନା ଅପସନ୍ ହେବାର ଡି। 5 ନମ୍ବର ଡି କ'ଣ ଦେଇଛି? ମରୁପଥରେ। ମରୁପଥରେ ନିର୍ଝର ସୃଷ୍ଟି କରିବା ପାଇଁ ବୋଲି କବି କହିଛନ୍ତି। 6 ନମ୍ବର ପ୍ରଶ୍ନ ହେଲା, ଜାଗବନ୍ଦନ ହରା କବିତାରେ କବି କେଉଁମାନଙ୍କୁ ଜାଗି ଉଠିବାକୁ ଉଦ୍ବୋଧନ ଦେଇଛନ୍ତି? କେଉଁମାନଙ୍କୁ ଦେଇଛନ୍ତି ନା ଅପସନ୍ ହେଇଯିବ ସି, ତରୁଣମାନଙ୍କୁ। କବି କ'ଣ ଲୁପ୍ତ କରିବାକୁ କହିଛନ୍ତି? କବି କ'ଣ ଲୁପ୍ତ କରିବାକୁ କହିଛନ୍ତି? 7 ନମ୍ବରର ଆନ୍ସର ହେବ ଅପସନ୍ ଡି, ଜାତି ଉପଜାତି। ଜାତି ଉପଜାତି କୁହାଯାଇଛି। 8 ନମ୍ବର ପ୍ରଶ୍ନ ଦେଖ, କବି ଚେତନ ଗର୍ଭ ବୋଲି କାହାକୁ କହିଛନ୍ତି? ଚେତନ ଗର୍ଭ ବୋଲି କାହାକୁ କହିଛନ୍ତି? ଅପସନ୍ ହେବ ଏ, ଯେଉଁଟାକି ମାଟି ମାଆକୁ କହିଛନ୍ତି ଚେତନ ଗର୍ଭା ବୋଲି। 9 ନମ୍ବର ପ୍ରଶ୍ନ, ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? କ'ଣ ସାଇତି ରଖିଛି? ଅପସନ୍ ହେଇଯିବ ସି, ଯେଉଁଟାକି ଚେରମୂଳି ଗଛଲତା। ଚେରମୂଳି ଗଛଲତା ଗୁଡ଼ିକୁ ମାଟି ମା ସାଇତି ରଖିଛି। ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? କ'ଣ ବାଣ୍ଟି ଦେଇଛି? ଅପସନ୍ ହେବ ଡି, ସ୍ନେହ। ସ୍ନେହ ମାଟି ମା ଆମର ସମସ୍ତଙ୍କ ପାଇଁ ସମାନ ଭାଗରେ ବାଣ୍ଟି ଦେଇଛନ୍ତି। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ଆର ଆନ୍ସର ହେଉଛି ଡି, ଯେଉଁଟାକି ମାତୃସ୍ତନ୍ୟ। ଗାନ୍ଧିଜୀ ମାତୃସ୍ତନ୍ୟ ବୋଲି ମାତୃଭାଷାକୁ ମୂଲ୍ୟବାନ ଦେଉଥିଲେ। 12 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଆନ୍ସର ହେଉଛି ଡି, ମାତୃଭାଷା ଚିନ୍ତକକୁ। ମାତୃଭାଷା ଯିଏ ଚିନ୍ତା କରୁଥିଲା, ମାତୃଭାଷା ଚିନ୍ତକ, ତାକୁ କୁହାଯାଉଥିଲା ରିଙ୍ଗ ଲିଡର। 13 ନମ୍ବର ପ୍ରଶ୍ନ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଆନ୍ସର ହେଇଯିବ ଡି, ଯେଉଁଟାକି ଇଂରେଜୀ। କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ନାହିଁ? କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ନାହିଁ? ଇଏ ହେଉଛି ଆନ୍ସର ଡି, ଯେଉଁଟାକି ବିଦେଶୀ ଭାଷାରେ। 15 ନମ୍ବର ପ୍ରଶ୍ନ ହେଲା, ସାରା ଭାରତ ବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଆନ୍ସର ହେବ ଡି, କନ୍ୟାକୁମାରୀ। ବିବେକାନନ୍ଦ କନ୍ୟାକୁମାରୀ ଗଲାବେଳେ ପହଞ୍ଚିଲା ବେଳେ କ୍ଳାନ୍ତ ହୋଇପଡ଼ିଥିଲେ। 16 ନମ୍ବର ପ୍ରଶ୍ନ ହେଲା, କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖି ନା ଭୋକିଲା ଲୋକଙ୍କର ଦୁଃଖ ଦେଖିକି ତାଙ୍କ ହୃଦୟ ବିଗଳିତ ହୋଇଯାଇଥିଲା। 17 ନମ୍ବର ପ୍ରଶ୍ନ ହେଲା, ସ୍ୱାମୀ ବ୍ରହ୍ମାନନ୍ଦ ସନ୍ନ୍ୟାସୀ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ବ୍ରହ୍ମାନନ୍ଦ ଯେତେବେଳେ ସନ୍ନ୍ୟାସୀ ଗ୍ରହଣ କଲେ, ତା ପୂର୍ବରୁ କେଉଁ ନାମରେ ତାଙ୍କେ ପରିଚିତ ଥିଲେ ନା ରାଖାଲ ଚନ୍ଦ୍ର। ରାଖାଲି ଚନ୍ଦ୍ର ବୋଲିକି ତାଙ୍କ ନାମ ଥିଲା। 18 ନମ୍ବର ପ୍ରଶ୍ନ ହେଲା, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ? କେଉଁଟି ନା ପଦ୍ମମାଳା, ପଦ୍ମମାଳୀ। ପଦ୍ମମାଳୀ ହେଉଛି ଅପସନ୍ ସି, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। 19 ନମ୍ବର ପ୍ରଶ୍ନ ହେଲା, ହେ ମୋର କଲମ ଏହି କବିତାର କବି କିଏ? କିଏ? ଗୋଦାବରୀଶ ମହାପାତ୍ର। 20 ନମ୍ବର ପ୍ରଶ୍ନ ହେଲା, କେଉଁଟି ସଚି ରାଉତ ରାୟଙ୍କର ଏକ କୃତି ନୁହେଁ? ଏ ଚାରିଟା ଅପସନ୍ ଭିତରୁ ଦେଖ କେଉଁଟା ନା 20 ନମ୍ବରର ହେଉଛି ଡିଟା ଆନ୍ସର, ଯେଉଁଟାକି କଳା ପାହାଡ଼। ଏଇଟା ସଚିଦାନନ୍ଦଙ୍କର ନୁହଁ। 21 ନମ୍ବର ପ୍ରଶ୍ନ ହେଲା, ବୃଦ୍ଧଦେବ କେଉଁ ଗଛ ମୂଳରେ ବୃଦ୍ଧତ୍ୱ ପ୍ରାପ୍ତ କରିଥିଲେ?
ଆର ଆନ୍ସର ହେଇଯିବ ସି, ଯେଉଁଟାକି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ମୂଳେ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। 22 ନମ୍ବର ପ୍ରଶ୍ନ ହେଲା, ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେଉଁମାନେ ବାବନା ଭୂତ ପରି ଛିଡ଼ା ହୋଇଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ଆର ଆନ୍ସର ହେଇଯିବ ଡି, ତାଳ ଗଛ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ତାଳ ଗଛ ମାନେ ବାବନା ଭୂତ ପରି ଛିଡ଼ା ହୋଇଛନ୍ତି। 23 ନମ୍ବର ପ୍ରଶ୍ନ ହେଲା, ଆଜିର ପିଲାମାନଙ୍କ ମନରେ କେଉଁ ଆକାଂକ୍ଷା ନାହିଁ? ଆଜିର ପିଲାମାନଙ୍କର ମନରେ କେଉଁ ଆକାଂକ୍ଷା ନାହିଁ? 23 ନମ୍ବର ପ୍ରଶ୍ନ ହେଇଯିବ ଆନ୍ସର ସି, ଯେଉଁଟାକି ମଣିଷ ହେବାର ଆକାଂକ୍ଷା ନାହିଁ। 24 ନମ୍ବର ପ୍ରଶ୍ନ ହେଲା, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ନା ବେଲବଣ ମଝିରେ ଶିବ ମନ୍ଦିର ଥିଲା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? 25 ନମ୍ବର ପ୍ରଶ୍ନ, ଏ ବନ୍ଧୁ ଷଡ଼ଙ୍ଗୀର। 26 ନମ୍ବର ପ୍ରଶ୍ନ ହେଲା, ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଲା? ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଲା? ଆର ଆନ୍ସର ହେଇଯିବ ବି, ମାଆଙ୍କର ଶେଷ ଇଚ୍ଛା। ମାଆଙ୍କର ଶେଷ ଇଚ୍ଛାଟା ତାଙ୍କର ମନେ ପଡ଼ିଥିଲା। 27 ନମ୍ବର ପ୍ରଶ୍ନ ହେଲା, ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାର ଦାୟିତ୍ୱ ବିଷୟଙ୍କୁ ଦେଇଥିଲେ? 27 ନମ୍ବରର ଆନ୍ସର ହେଇଯାଉଛି ଏ, ଯେଉଁଟାକି ପଦ୍ମତୋଳା ଗଣ୍ଡ ଉପରେ। 28 ନମ୍ବର ପ୍ରଶ୍ନ ହେଲା, ବାଳକ ଧରମା କାହା ପାଇଁ ଆତ୍ମ ଉତ୍ସର୍ଗ କରିଥିଲେ? ବାଳକ ଧରମା କାହା ପାଇଁ ଆତ୍ମ ଉତ୍ସର୍ଗ କରିଥିଲେ? ଆନ୍ସର ହେଇଯିବ ଡି, ଜାତି ପାଇଁ, ନିଜର ଜାତି ପାଇଁ କରିଥିଲେ। 29 ନମ୍ବର ପ୍ରଶ୍ନ ହେଲା, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ଆନ୍ସର ହେବ ଏ, ଯେଉଁଟାକି ସୂର୍ଯ୍ୟ। 30 ନମ୍ବର ପ୍ରଶ୍ନ ହେଲା, ଯାହାର ମୁଣ୍ଡ ନାହିଁ ତାର ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି, ଅପସନ୍ ହେଉଛି ଡି। ଦେଖ, ଡିଟା କ'ଣ? ବିଶୁ ମହାରଣା। ଯାହାର ମୁଣ୍ଡ ନାହିଁ ତାର ପିଣ୍ଡରେ ଜୀବନ ଆସିବ କୁଆଡ଼ୁ ବୋଲି କହିଥିଲେ। 31 ନମ୍ବର ପ୍ରଶ୍ନ ଦେଖ, ଅଲଣା କଥା ଏହା କେଉଁ ପ୍ରକାରର ରୂଢ଼ି ବ୍ୟାକରଣ? ଅଲଣା କଥାଟା କେଉଁ ପ୍ରକାର ରୂଢ଼ି? ଦେଖ, ଅପସନ୍ ଦେଇଛି ଚାରିଟା, ତା ଭିତରୁ ବିଟା ହେବ, ଯେଉଁଟାକି କ୍ରିୟାହୀନ। 32 ନମ୍ବର ପ୍ରଶ୍ନ ଦେଇଛି ଦେଖ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଆନ୍ସର ହେଇଯିବ ବି, କେଉଁଟା ନା ଦାଉ ସାଧିବା। 33 ନମ୍ବର ପ୍ରଶ୍ନ ହେଲା, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏ ଚାରିଟା ଭିତରୁ ଆନ୍ସର ହେଇଯିବ ଏ, ଯେଉଁଟାକି ଦେହ ଲଗା। 34 ନମ୍ବର ପ୍ରଶ୍ନ, ପବନ ପରି ଧାଇଁବା ଏହା କେଉଁ ପ୍ରକାର ରୂଢ଼ି? ନା ତୁଳନାତ୍ମକ ରୂଢ଼ି, ପବନ ପରି ଧାଇଁବା। 25 ନମ୍ବର ପ୍ରଶ୍ନ ହେଲା, କଷ୍ଟ କଲେ କୃଷ୍ଟ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ? 35 ନମ୍ବରଟା ଆନ୍ସର ହେଇଯିବ ବି, ଯେଉଁଟାକି ସାଧନା ହିଁ ସିଦ୍ଧିର ଜନକ। 36 ନମ୍ବର ପ୍ରଶ୍ନ ହେଲା, ଶତ୍ରୁର ସୁବିଧା ବିପଦର କାରଣ ଏହି ପ୍ରଭାବ ପ୍ରକାଶ କରୁଥିବା ଲୋକବାଣୀଟି, ଚାରିଟା ଅପସନ୍ ଦେଇଛି 36 ନମ୍ବରର, ସେଇଟା ଆନ୍ସର ହେଇଯିବ ସି, ଯେଉଁଟାକି ବକର ବେକ ବଢ଼ିଲେ ମୀନର ବିପତ୍ତି। ଯଦି ବକର ବେକ ବଢ଼ିବ ତାହେଲେ ମୀନର ବିପତ୍ତି ହେବ। 37 ନମ୍ବର ପ୍ରଶ୍ନ ହେଲା, ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ବି, ଯେଉଁଟାକି ଗୁପ୍ତ କଥା ପ୍ରଘଟ କରିବା। 38 ନମ୍ବର ପ୍ରଶ୍ନ ହେଲା, ରୋଗୀ ସେବା କଲେ ଉଚିତ ନୁହେଁ ଡ୍ୟାସ୍ ଉଚିତ ନୁହେଁ। କ'ଣ ଉଚିତ ନୁହେଁ? ଚାରିଟା ଅପସନ୍ ଦେଇଛି, ଅପସନ୍ ହେଇଯିବ ସି, ନାକ ଟେକିବା। ରୋଗୀ ସେବା କଲେ ନାକ ଟେକିବା ଉଚିତ ନୁହଁ। 29 ନମ୍ବର ପ୍ରଶ୍ନ ହେଲା, ବସି ଖାଇଲେ ଡେସ୍ ସରେ। ସି ହେଇଯିବ ଆନ୍ସର, ନଈବାଲି। ବସିକି ଯଦି ଆମେ ଖାଇବା, ନଈବାଲି ମଧ୍ୟ ସରିଯିବ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, କେଉଁଟି ଏହି ଅର୍ଥ ପ୍ରକାଶ କରେ? ଆନ୍ସର ହେଇଯିବ ସି, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। ଦେଖ, 41 ନମ୍ବର ପ୍ରଶ୍ନ, କେଉଁ ଛାନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ଅପସନ୍ ହେଇଯିବ ବି, ଯେଉଁଟାକି ରାମକେଳି। ସାରଳା ଦାସଙ୍କର ମହାଭାରତ କେଉଁ ଛାନ୍ଦରେ ଲେଖାଯାଇଛି? 42 ନମ୍ବର ପ୍ରଶ୍ନ। 42 ନମ୍ବର ଆନ୍ସର ହେଇଯିବ ଏ, ଦାଣ୍ଡି ବୃତ୍ତରେ। 43 ନମ୍ବର ପ୍ରଶ୍ନ ହେଲା, ଶଙ୍କରଭରଣ ଛନ୍ଦରେ କେତୋଟି ପାଦ ଥାଏ? ବି, ଯେଉଁଟାକି ଚାରୋଟି। ମାତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମାତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଆନ୍ସର ହେବ ବି। 40 ନମ୍ବର ପ୍ରଶ୍ନ ହେଲା, କେଉଁ ଛନ୍ଦରେ ପ୍ରତି ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତ୍ରିପାତ ହୁଏ? ଏଇଟା ହେଉଛି ଗୁଜୁରୀ। ଆନ୍ସର ହେବ ଏ। 46 ନମ୍ବର ପ୍ରଶ୍ନ ହେଲା, କେଉଁଟି ସଧାଳାଙ୍କର ନୁହେଁ? କେଉଁଟି ସଧାଳଙ୍କର ନୁହେଁ? ଡିଟା ହେଇଯିବ ଆନ୍ସର, ଯେଉଁଟାକି ଉତ୍ପ୍ରେକ୍ଷା। 47 ନମ୍ବର ପ୍ରଶ୍ନ ହେଲା, କଳୁଷ ପଙ୍କେ ମୁହିଁ କେଡ଼େ ମିଳନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାରର ପ୍ରଯୁକ୍ତ? କେଉଁ ଅଳଙ୍କାର ଲାଗିଛି? ଚାରିଟା ଅପସନ୍ ଦେଇଛି ଦେଖ। ଏଇଟା ହେଇଯିବ ବି, ରୂପକ। 48 ନମ୍ବର ପ୍ରଶ୍ନ ହେଲା, ଭିନ୍ନାର୍ଥବର୍ଦ୍ଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କହିବା ନା ଏଇଟା ହେଇଯିବ ଯେଉଁଟାକି ଯମକ ଅଳଙ୍କାର ବୋଲି କହିବା। 49 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପମାବାଚକ ଶବ୍ଦ? ଆନ୍ସର ହେଇଯିବ ଡିଟା, ଯେଉଁଟାକି ଯଥା, ସେଇଟା ଉପମାବାଚକଟା। ଶ୍ଲେଷ ଅଳଙ୍କାରର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର କେତେ ପ୍ରକାର ନା ବି ହେଉଛି ଆନ୍ସର, ତିନି ପ୍ରକାର। ଧନ୍ୟବାଦ।